ସକାଳୁ ସକାଳୁ ସଣ୍ଡେ ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ସକାଳୁ, ପୁରା ରାତିରେ ସ୍ନୋ ପୁରା ପଡ଼ିଯାଇଛି। ଏବେ ତ ସବୁଦିନେ ସ୍ନୋ ପଡ଼ିବ। ଆପଣମାନଙ୍କୁ ମୋ ଭିଡ଼ିଓରେ ପ୍ରାୟ ଅଧିକାଂଶ ଟାଇମ୍ ସ୍ନୋ ହିଁ ଦେଖିବା ପାଇଁ ପଡ଼ିବ। ତେଣୁ କେତେ ସୁନ୍ଦର ଦେଖାଯାଉଛି। ଯାଅ ଜିତୁ, ମଟନଟା ଆଣ।
ଆଜି ନା ସ୍ନୋ ପାଗରେ ନା।
ଏଇ ପାଗରେ ମଟନଟା ଖାଇବା। ମଟନଟା ନେଇ ଆସ, ଆଉ ସାନଭିକୁ ସୁଇମିଂ କ୍ଲାସ୍ରୁ ସାରିକି ଆସିଲା ବେଳକୁ ନେଇ ଆସିବ। ଆଉ
ସାନଭି ଆଣିଥିଲା ତା ଖେଳନା ସବୁ, ମୁଁ ଏବେ ପ୍ୟାକ୍ କରିକି ଡୋନେଟ୍ କରୁଛି। ଜିତୁ ଆହୁରି ନେଇଗଲେଣି କିଛିଟା କାର୍ ପାଖକୁ। ମାନେ ଖାଲି ଖେଳନା ଗୁଡ଼ା କିଣି ଆଣିକି 2 ଦିନ ପରେ କିଛି ଖେଳୁନି, ଖାଲି ଫିଙ୍ଗି ଦେଉଛି। ଆଜି ପୁରା ତାକୁ ସବୁ ଏଠି ବାନ୍ଧିକି ରଖିଦେଇଛି, ଡୋନେସନରେ ଯିବ ଏଗୁଡ଼ା ସବୁ। ଆପଣମାନଙ୍କୁ ଦେଖେଇଥିଲି ଆମର ସ୍ନୋ ହେଉଥିଲା, ଆଉ ମଟନ୍ କଷାଟା ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ଏବେ ମୋର ମଟନ୍ ଅଧା ଅଧି ପୁରା କଷା ହେଇଗଲାଣି। କଷାଟା ପୁରା ଚାଲିଛି। ଗରମ, ମାନେ ଥଣ୍ଡା ଥଣ୍ଡା ପାଗରେ ପୁରା ଗରମାଗରମ ମଟନ୍ ଆଜି ପୁରା ଜମିଯିବ।
ମଟନ୍ କଷାଟା କେମିତି ଲାଗୁଛି ଜିତୁ?
ବଢ଼ିଆ ହେଇଛି।
ବଢ଼ିଆ। ଆଉ ସାନଭି ତାର ଏଠି ଖେଳ ଚଲେଇଛି ବାଲିରେ, କଲରଫୁଲ୍ ବାଲି। ଆଉ ଖାଅ, ଏନ୍ଜୟ କର। ଆମେ ଯାଉଥିଲୁ, ହଠାତ୍ ପୁରା ଭୀଷଣ ସ୍ନୋ ଷ୍ଟର୍ମ ଟାଇପ୍ର ହେବା ଷ୍ଟାର୍ଟ ହେଲା। ଫିର୍ ବି ଆମେ ବୀର ଗତିରେ ଚାଲିଛୁ ମାଡ଼ି। ଆମର ଡ୍ରାଇଭର ସାହେବ ପୁରା ବୀର ଗତିରେ ମାଡ଼ି ଚାଲିଛନ୍ତି।
ମାଡ଼ି
ପୁରା ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇକି ପୁରା ସ୍ନୋ ଷ୍ଟର୍ମ ଟାଇପ୍ର ହେଲା।
ସନ୍ଧ୍ୟାବେଳେ ଗୁପଚୁପଟା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଏଠି ଗୁପଚୁପ୍ କିଣା ହେଇକି ଅଣା ହେଇଛି। ଖଟା ପାଣିଟା ମୁଁ ଘରେ ବନେଇଛି। ଏଇଟା ଆଳୁ ଚଟଣିଟା। ଏଠି ଦୁଇଟା ବୋଲ୍ ରଖିଛି। ଜିତୁର ମୋର ଗୁପଚୁପ୍ ଖାଇବା।